ଜାଳିପାରେ ନାହିଁ।
ନା।
ନା ପବନ ଉଡେଇ ଦେଇପାରେ ନାହିଁ।
ପାରେ ନାହିଁ।
ଆତ୍ମା କେବେ ମରେ ନାହିଁ। ଆତ୍ମା ଅଜର, ଅମର, ଅବିନାଶୀ ଅଟେ। ତେଣୁ ଆଜ୍ଞା, ରହି ନାହିଁ କେହି, ରହିବେ ନାହିଁ କେହି। ଇଏ ଭବରଙ୍ଗ ଲୟ ସାରି କାଳ କାଳର କରାଳ ଗତିରେ ଆମ ସମସ୍ତଙ୍କୁ ଦିନେ ଆଜ୍ଞା ବିସର୍ଜିତ ହବାକୁ ପଡିବ।
ବାହୁଡ଼ିବେ କାଳ ବଳେ। ପଡିବ।
ତେଣୁ ଶ୍ରୀକୃଷ୍ଣ ପରମ ସଖା ହେଲେ ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ଚ। ଯେ ମରିଛି ସେ ପୁନର୍ଜନ୍ମ ଲାଭ କରିବ।
କରିବ।
ହେଲେ ତସ୍ମାତ ପରିହାର୍ଯ୍ୟତ ନନ୍ତଂ ଶୋଚିତୁମର୍ହସି। ସେଥିପାଇଁ ଚିନ୍ତା ନ କରି କର୍ତ୍ତବ୍ୟ କର୍ମ ଉପରେ ଧ୍ୟାନ ରଖିବା। କାହିଁକି ଆଜ୍ଞା ନା 47 ନମ୍ବର ଶ୍ଲୋକ।
ହେଲା ହେଲା।
ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ରୀମଦ ଭଗବତ ଗୀତା, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ବୁଝ ନ ବୁଝ ପଢ ଗୀତା ଆଜ୍ଞା। କଳିଯୁଗରେ ନିସ୍ତାର ପାଇବା ପାଇଁ ହେଲେ ଏତିକି ଟିକେ ଧର୍ମର ମାର୍ଗକୁ ଅନୁସରଣ କରିବାକୁ ପଡିବ।
ପଡିବ, ପଡିବ।
ହେଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ ତେ ସଙ୍ଗୋସ୍ତ୍ୱ କର୍ମଣି।
କଦାଚନ।
କର୍ମ କରିଚାଲିବା, ଫଳ ଭଗବାନଙ୍କ ହାତରେ ସୁକର୍ମକୁ ସୁଫଳ, କୁକର୍ମକୁ କୁଫଳ ଆଜ୍ଞା।
ଛାଡ଼ିଦେବା।
କାହିଁକି ଡ୍ୟୁଟି ଗଡ୍, କର୍ମ ହିଁ ଭଗବାନ ଆଜ୍ଞା।
God.
God is great. ଭଗବାନ ହେଲେ ବଡ଼। କିନ୍ତୁ ମାଟିଗତ ଶରୀରରେ ଜୀବାତ୍ମା ଅଛନ୍ତି ବୋଲି ଏ ମାଟିଗତ ଶରୀର ଯାହା ଏ ତୋର ପିଞ୍ଜରା। ଆମ ପରିବାର ବର୍ଗ ମିଶି ଶ୍ମଶାନରେ ନେଇ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ଆମ ଶବକୁ ଆଜ୍ଞା ଫୋପାଡ଼ି ଦେବେ।
ସାବାସ।
ପଚାସଢ଼ା ହୋଇଗଲା ପରେ ଏ ପଚାସଢ଼ା ଶବକୁ ଆଜ୍ଞା କୁକୁର ବିଲୁଆ ମିଳି ମିଳି କରି ଖାଇଦେବେ। ତଥା ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଯେ ଶ୍ରୀକୃଷ୍ଣ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଧର୍ମସ୍ୟ ଭାରତ। ଧର୍ମସ୍ୟ। ଦୁଷ୍କୃତାଂ। ଯୁଗେ ଯୁଗେ।
ଯେତେବେଳେ ଧର୍ମର ଗ୍ଲାନି ବୋଲେ ଦୁଷ୍ଟ ନିବାରୀ ଶଙ୍ଖପାଣୁ ନାଥ ପରମ ଦୟାଳୁ। ପ୍ରଭୁଙ୍କ ଠାରୁ ଦୟାଳୁ ପୁରୁଷ ଆଜ୍ଞା କେହି ନାହାନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ 66 ନମ୍ବର ଶ୍ଲୋକରେ ଶେଷ କରିଦେବା। ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ ବୁଝେଇଲେ, ହେ ସଖା, ଆରେ ଉଠା ଗାଣ୍ଡିବ କର ଯୁଦ୍ଧ। କାହିଁକି ନା ସର୍ବଧର୍ମାନ ପରିତ୍ୟଜ୍ୟ।